ବିବାହ ପରେ କାହିଁକି ବଢ଼ିଥାଏ ମହିଳାଙ୍କ ଓଜନ? ତେବେ ଯଦି ଏଭଳି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଜାଣିବା ବିବାହ ପରେ ମହିଳାଙ୍କ ଓଜନ କାହିଁକି ବଢ଼ିଥାଏ। ସାଧାରଣତଃ ବିବାହ ପରେ ମହିଳାଙ୍କ ଓଜନ ବଢ଼ିଥାଏ। ବିଶେଷ କରି ପ୍ରସବ ପରେ ମହିଳାମାନେ ମୋଟା ହୋଇଥାନ୍ତି। ଏହାର କାରଣ ଶାରୀରିକ ସମ୍ପର୍କ ସ୍ଥାପନ ବୋଲି ଅନେକଙ୍କ ଧାରଣା ଥିଲେ ହେଁ ଏହା ପଛରେ ଅନ୍ୟ କାରଣ ସବୁ ରହିଛି। ବିବାହ ପରେ ମହିଳା ମୋଟା ହେବାର ଏକ ପ୍ରମୁଖ କାରଣ ହେଉଛି ଗର୍ଭବତୀ ହେବା। ଏହି ସମୟରେ ମହିଳାମାନେ ନିଜ ସହ ଶିଶୁର ବୃଦ୍ଧି ନେଇ ଦୁଇଗୁଣା ଅଧିକ ଖାଦ୍ୟ ସେବନ କରିଥାନ୍ତି। ସେମାନଙ୍କୁ ଅଧିକ କ୍ୟାଲୋରୀ ଯୁକ୍ତ ଖାଦ୍ୟ ଖାଇବାକୁ ମଧ୍ୟ ପଡ଼ିଥାଏ। ବିବାହ ପରେ ମହିଳାମାନେ ନିଜ ସ୍ୱାସ୍ଥ୍ୟକୁ ଅବହେଳା କରିଥାନ୍ତି। ସ୍ୱାମୀ, ପରିବାର ଓ ସନ୍ତାନମାନଙ୍କ ଦେଖାଶୁଣା କରିବାରେ ଅଧିକ ସମୟ ଅତିବାହିତ ହେଉଥିବାରୁ ସେମାନଙ୍କ ପାଖରେ ନିଜର ଯତ୍ନ ନେବା ଲାଗି ସମୟ ନଥାଏ। ଫଳରେ ଖାଦ୍ୟପେୟରେ ଅନିୟମିତତା ଦେଖାଯାଇଥାଏ। ଏହା ମୋଟାପଣର କାରଣ ପାଲଟିଥାଏ। ବିବାହ ପରେ ମହିଳାଙ୍କ ଅଧିକ ସମୟ ରୋଷେଇ ଘରେ କଟିଥାଏ। ରୋଷେଇ କରି ପରିବାର ଲୋକଙ୍କ ମନ ଜିଣିବା ଲାଗି ସେମାନେ କେକ୍, ପିଜା ଏବଂ ବିଭିନ୍ନ ଜଙ୍କ ଫୁଡ଼୍ ଆଦି ରୋଷେଇ କରି ପରଷିବା ସହ ନିଜେ ବି ଖାଇଥାନ୍ତି। ଏହା ସେମାନଙ୍କ ମୋଟା ହେବାର କାରଣ ପାଲଟିଥାଏ। ବିବାହ ପରେ ଅଧିକାଂଶ ମହିଳାଙ୍କୁ ଘରେ ରହିବାକୁ ପଡ଼ିଥାଏ। ଫଳରେ ଚଲାବୁଲା ତଥା ଶାରୀରିକ ପରିଶ୍ରମ କମ୍ ହୋଇଥାଏ। ଅନେକ ବ୍ୟାୟାମ ମଧ୍ୟ କରିନଥାନ୍ତି। ଏହା ଧୀରେ ଧୀରେ ଓଜନ ବଢ଼ାଇଥାଏ। ଏଣୁ ବିବାହ କରିବା ପରେ ମଧ୍ୟ ପୂର୍ବ ଭଳି କିଛି ସମୟ ନିଜ ଲାଗି ବାହାର କରନ୍ତୁ। ବ୍ୟାୟାମ କରିବା ସହ ନିଜ ଖାଦ୍ୟପେୟରେ ଧ୍ୟାନ ମଧ୍ୟ ଦିଅନ୍ତୁ।